ହେମନ୍ତ, ତମ ଲୋକମାନେ ଏମିତି କାମ କରନ୍ତି? ଦେଖ କେମିତି କାନ୍ଦୁରା ମୁହଁ କରି ଠିଆ ହେଇଛି। ଆରେ ସେ ଦେବେନ୍ଦ୍ରକୁ ପୋଲିସ ଧରି ନେଇଛି। ଓହୋ, ପଚାର ପଚାର କେମିତି ଧରିଲା ତାକୁ।
ତମ ଦି ଜଣଙ୍କୁ ସେଠି ପଠେଇଥିଲି ସେ ଶମ୍ଭୁ ନାୟକକୁ ମାରିବା ପାଇଁ, ସେ ପଲ୍ଲବୀ ପଛରେ କାହିଁକି ପଡ଼ିଥିଲ? ହଁ।
ଆରେ ପଚାର ପଚାର ତାକୁ। ଏକ୍ଜାକ୍ଟଲି ମୁଁ ଏଇଆ ଜାଣିବାକୁ ଚାହୁଁଥିଲି। ଆରେ କାହିଁକି ଏସବୁ ହଉଛି ହେମନ୍ତ, କାହିଁକି?
ଏଇ କହ କାହିଁକି? କେମିତି ହେଲା ଏସବୁ? ତ କହ।
ସାର୍, ଆମେ ଶମ୍ଭୁ ନାୟକ ମାରିବା ପାଇଁ ଯାଇଥିଲୁ, ତାପରେ ଗୁଳି ବି ଚଲେଇଥିଲୁ, କିନ୍ତୁ ଠିକ୍ ସମୟରେ ପଲ୍ଲବୀ ମ୍ୟାଡ଼ାମ୍ ଆସି ଆମକୁ ଦେଖିଦେଲେ। ସେଇଥିପାଇଁ ଆମେ ସେଠି ଜୀବନ ବିକଳରେ ବାଇକ୍ ଧରି ଚାଲି ଆସିଲୁ। ପଲ୍ଲବୀ ମ୍ୟାଡ଼ାମ୍ ଆମକୁ ପିଛା କରିକି ଆସିକି ଦେବେନ୍ଦ୍ରକୁ ତାଙ୍କ ଘର ଆଗରେ ନେଇଗଲେ।
ଓହୋ, ସତ୍ୟାନାଶ ହେଇଗଲା। 12 ବର୍ଷର ତପସ୍ୟା ମୋର ଶୁଖୁଆ ପୋଡ଼ାରେ ଗଲା। ହେମନ୍ତ, ପୋଲିସ ଆଗରେ ସେ ଧରା ପଡ଼ିଗଲା, ଆମର ବାଜିଟା ପୁରା ପଲଟେଇ ଦେଇପାରେ।
ଆଉ ସେତିକି ନୁହେଁ ସାର୍, ସେ ଶମ୍ଭୁ ହାତରେ ଗୋଟେ ଫାଇଲ୍ ଥିଲା। ସେ ଫାଇଲ୍ ପଲ୍ଲବୀ ମ୍ୟାଡ଼ାମ୍ ଦେବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ଆମ ଗୁଳି ତା ଦେହରେ ବାଜିବା ଆଗରୁ ପଲ୍ଲବୀ ମ୍ୟାଡ଼ାମ୍ ତାକୁ ଆଲର୍ଟ କରିନେଲେ। ସେଇଥିପାଇଁ ସେ ସେଠୁ ଫାଇଲ୍ ଧରି ଦୌଡ଼ିକି ଚାଲିଗଲା।
କିଏ କାହାକୁ ମାରିଲା, କିଏ କାହାକୁ ଧରିଲା, ମୋର ସେଥିରେ କିଛି ଯାଏସ ନାହିଁ ହେମନ୍ତ। ମତେ ସେ ଫାଇଲ ଦରକାର, ଫାଇଲ। 48 ଘଣ୍ଟା, 48 ଘଣ୍ଟା ସମୟ ତମକୁ ଦେଲି।
48 ଘଣ୍ଟା? ଏତେ କମ୍ ସମୟ?
48 ଘଣ୍ଟାରୁ 48 ସେକେଣ୍ଡ ବି ଅଧିକ ହବନି। ଏଇ 48 ଘଣ୍ଟା ଭିତରେ ସେ ଶମ୍ଭୁ ନାୟକ ମରିବା ଦରକାର, ଆଉ ତା ପାଖରେ ଯୋଉ ଫାଇଲଟା ଅଛି ସେ ଫାଇଲଟା ମୋ ପାଖରେ ପହଞ୍ଚିବା ଦରକାର। ବୁଝିପାରିଲ ହେମନ୍ତ? ବୁଝିପାରିଲ ନା ବୁଝିପାରିଲନି?
କିନ୍ତୁ ସାର୍। ଆଜ୍ଞା ସାର୍, ହେଇଯିବ ହେଇଯିବ ସାର୍।
ଯାଅ, କାମରେ ଲାଗି ପଡ଼।
ଭାଇ, ଖୁଣ୍ଟଟା ଭଳି ଛିଡ଼ା ହେଇଛୁ, ଚାଲ ଚାଲ।
ମୁଁ ଅଜୟ ରାଉତ ସାର୍ଙ୍କ ସହିତ ଦେଖା ହେବାକୁ ଚାହେଁ।
ସାର୍ଙ୍କ ସହିତ ଦେଖା ହେବାକୁ ହେଲେ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ।
It's urgent. ଆପଣ ସାର୍ଙ୍କୁ ଯାଇ କୁହନ୍ତୁ suspended police officer Mrs Pallavi Mohapatra ତାଙ୍କୁ ଦେଖା କରିବାକୁ ଆସିଛନ୍ତି।
ମିସେସ୍ ମହାପାତ୍ର, ଆପଣ ଏଠି କାହିଁ ଆସିଛନ୍ତି? ପୁଣି ରୁଲ୍ ଭାଙ୍ଗି ଜୋର ଜବରଦସ୍ତ ମୋ ସହିତ ଦେଖା ହେବା ପାଇଁ ଚାହୁଁଛନ୍ତି?
କ୍ଷମା କରିବେ ସାର୍, it's urgent. Actually ମୁଁ ମୋ ନିଜକୁ ଇନୋସେଣ୍ଟ ପ୍ରୁଭ୍ କରିବା ପାଇଁ ସାଙ୍ଗରେ ପ୍ରୁଭ୍ ନେଇକି ଆସିଛି।
ପ୍ରୁଫ୍?
ହଁ, ଇଏ ହେଉଛି ସେଇ ପିଲା ଯେଉଁଦିନ ମୁଁ ସେ ଟ୍ରକ୍ ଡ୍ରାଇଭରମାନଙ୍କ ସହିତ ଇଣ୍ଟ୍ରୋଗେଟ୍ କରୁଥିଲା ବେଳେ ଇଏ ମୋର ଭିଡ଼ିଓ ସୁଟ୍ କରିଥିଲା, ଆଉ ମୁଁ ସେମାନଙ୍କଠୁ ଲାଞ୍ଚ ନେଉଛି ବୋଲି ସେ ଭିଡ଼ିଓକୁ ଏଡିଟ୍ କରି ସେ ଭାଇରାଲ କରିଥିଲା।
ଏ ପିଲା ପାଖରୁ ମୁଁ ତାର କନଫର୍ମେସନ୍ ମଧ୍ୟ ରେକର୍ଡ କରିସାରିଛି ସାର୍।
ଏସବୁ ପଛରେ ତାହେଲେ କାହାର ହାତ ଅଛି?
ସାର୍, ଏ ପିଲା ଏମଏଲଏ ଭୈରବ ଭରଦ୍ୱାଜ ପାଇଁ କାମ କରୁଛି। ମୁଁ ସେ ଟ୍ରକ୍ ଡ୍ରାଇଭରମାନଙ୍କ ପାଖରୁ ଲାଇସେନ୍ସ ପେପର ଆଣି ଚେକ୍ କରୁଥିଲି, କିନ୍ତୁ ଏ ପିଲା ସେ ପେପର ଜାଗାରେ ଟଙ୍କାକୁ ଏଡିଟ୍ କରି ମୁଁ ସେମାନଙ୍କ ପାଖରୁ ଟଙ୍କା ନେଉଥିଲି ବୋଲି ସେ ଭିଡ଼ିଓରେ ଦେଖେଇଛି। ମୁଁ ଇନୋସେଣ୍ଟ ସାର୍, ସୋ ପ୍ଲିଜ୍ ଆପଣ ମୋ ଉପରୁ ସେ ସସ୍ପେନ୍ସନ୍ ଅର୍ଡ଼ର ହଟେଇ ଦିଅନ୍ତୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଏମିତି କଥା କଥାରେ ସସ୍ପେନ୍ସନ୍ ଅର୍ଡ଼ର ହଟେଇ ଦିଆଯାଇପାରିବନି ମ୍ୟାଡ଼ାମ୍। ସେଥିପାଇଁ ପ୍ରପର ଲିଗାଲ ପ୍ରୋସିଜିଅର ଫଲୋ କରିବାକୁ ପଡ଼େ। କେବଳ ଗୋଟେ ମାମୁଲି ଗୁଣ୍ଡା ବଦମାସର କନଫେସନକୁ ନେଇ ଆମେ ଏତେ ବଡ଼ ପଲିଟିସିଆନଙ୍କ ଏଗେନଷ୍ଟରେ ଆରୋପ ଲଗାଇ ପାରିବା ନାହିଁ।
ତ ପୁଣି କ'ଣ କରିବାକୁ ପଡ଼ିବ ସାର୍?
ସ୍ୟାଣ୍ଡ ସ୍ମଗଲିଂ କେସ୍ରେ ଏମଏଲଏ ଭୈରବ ଭରଦ୍ୱାଜର ଡାଇରେକ୍ଟ ଲିଙ୍କ ଥିବା କଥା ଯେଉଁ ପର୍ଯ୍ୟନ୍ତ ପ୍ରୁଫ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ତା ଏଗେନଷ୍ଟରେ କୌଣସି ଆକ୍ସନ୍ ନେଇପାରିବାନି।
ସାର୍, ଏଇ କେସ୍ରେ ଏମଏଲଏର ଡାଇରେକ୍ଟ ଲିଙ୍କ ଅଛି ବୋଲି ମୋ ହଜବେଣ୍ଡଙ୍କ ପାଖରେ ମଧ୍ୟ ଗୋଟେ ପ୍ରୁଫ୍ ଅଛି, ଯେଉଁଥିରେ କି ଆମରି ଥାନାରେ ଜଣେ କନଷ୍ଟେବଳ ନିଜ ମୁହଁରେ ଏକଥା ସ୍ୱୀକାର କରିଛି।
Mrs Mohapatra, it is too much. ଏମିତି ପିଲାଳିଆମି ଦେଖେଇ ସିଧା ହେଡ଼କ୍ୱାର୍ଟର୍ସକୁ ଆସି ଏମିତି ହଙ୍ଗାମା କରନ୍ତୁ ନାହିଁ। ଆଉ ଗୋଟେ ଏତେ ବଡ଼ ପଲିଟିସିଆନ୍ ଏଗେନଷ୍ଟରେ ବିନା କୌଣସି ଷ୍ଟ୍ରଙ୍ଗ ଏଭିଡେନ୍ସରେ ଏତେ ବଡ଼ ଆରୋପ ଲଗାଇବାକୁ ସାହସ କେମିତି କରିପାରୁଛନ୍ତି? ଗୋଟେ ଥର ଏଇଭଳି କିଛି ନ ବୁଝି ନ ସୁଝି ସିଧା ଯାଇକି ତାକୁ ଆରେଷ୍ଟ କରିଦେଇଥିଲେ। କ'ଣ ହେଲା ତାର ପରିଣାମ? ପୁରା ପୋଲିସ ଡିପାର୍ଟମେଣ୍ଟକୁ ଲଜ୍ଜିତ ହେବାକୁ ପଡ଼ିଥିଲା ସେଥିପାଇଁ। ଯାଆନ୍ତୁ, ଯଦି ଆପଣଙ୍କ ପାଖରେ ସେମିତି କିଛି ଷ୍ଟ୍ରଙ୍ଗ ପ୍ରୁଫ୍ ଅଛି, ତାହେଲେ ତାକୁ ସାଥିରେ ଧରିକି ଆସନ୍ତୁ। ଗୋ।
ପଲ୍ଲବୀ, ଗୋଟେ କଥା ତ ସାର୍ ସତ କହିକି ଗଲେ, ଏ କାମ ଏତେ ସହଜରେ ହେଇପାରିବନି।
ଯେତେବେଳେ ସିଧା ଆଙ୍ଗୁଠିରେ ଘିଅ ନ ବାହାରେ, ସେତେବେଳେ ଆଙ୍ଗୁଠିକୁ କେମିତି ତେଢ଼ା କରାଯାଏ ମୁଁ ଏଇ ପୋଲିସ ଡିପାର୍ଟମେଣ୍ଟରେ ଜଏନ୍ କଲା ପରେ ଶିଖିଲି। ଆପଣ ଖାଲି ଦେଖନ୍ତୁ କ'ଣ ହଙ୍ଗାମା ହେଉଛି। ରାତି 9:30 ହେଇଗଲାଣି। ବୋଧହୁଏ ସମସ୍ତେ ଖାଇସାରି ନିଜ ନିଜ ରୁମ୍କୁ ଚାଲିଗଲେଣି। ଆଦର୍ଶ ଘରେ ଅଛନ୍ତି କି ନାହିଁ ଜାଣିବା ପାଇଁ ଗୋଟିଏ ବାଟ ଅଛି। ଯାଉଛି ମୁଁ ତାଙ୍କୁ ଫୋନ୍ ଲଗାଏ। ଲାଗୁଛି ଆଦର୍ଶ ମେ ବି ଘରକୁ ଆସିନାହାନ୍ତି, କିନ୍ତୁ ସେ ମୋ କଲ୍ କାହିଁକି ରିସିଭ୍ କରୁନାହାନ୍ତି? ବୋଧହୁଏ ସେ କୌଣସି ମିଟିଂରେ ବସିଥିବେ ଆଉ ଆଜି ଘରକୁ ଫେରିବା ପାଇଁ ଲେଟ୍ ହେବ, ସେଇ କଥା କହିବା ପାଇଁ ବୋଧେ ମୋତେ ସେତେବେଳେ କଲ୍ କରିଥିଲେ। ଯାଉଛି, ସେ ଆସିବା ଆଗରୁ ଆମ ଦୁଇ ଜଣଙ୍କ ପାଇଁ ମୁଁ ଡିନର ପ୍ରିପେୟାର କରିଦେବି।
ରାତି ପାଇଁ ପରଟା ତିଆରି କରିଦେଇଛି ଦିଦି। ଆଳୁଦମ ପାଇଁ ବି ଆଳୁ ସିଝେଇ ଦେଇଛି, ମସଲା ବି କରିଦେଇଛି। ତମେ ଖାଲି କଷିଦବ, ତାପରେ ଖାଇବା ରେଡି।
ଏ ନିମକିକୁ ନା ପାରି ହବନି। କୋଉ ଜନ୍ମରେ ନା କୋଉ ଜନ୍ମରେ ସେ ମୋ ଭଉଣୀ ଥିଲା ନିଶ୍ଚୟ। ବହୁତ ସେବା କରିଛି ମୋର। ଏମିତିରେ ବି ଅପା ମଧ୍ୟ ମୋ ପାଇଁ ବହୁତ କାମ କରିଦେଉଥିଲେ।
ବାପା କହିଥିଲେ ଘର କାମ ସବୁ ତାଙ୍କର, କିନ୍ତୁ ଏବେ ଏଠି ନା ବାପା ଅଛନ୍ତି ଆଉ ନା ତାଙ୍କ ପୁଅ। ଆରେ ବୁଲି ବୁଲି ବାହାରୁ ଥକା ହେଇ ଘରକୁ ଆସିଲା ବେଳକୁ ଆଟଲିଷ୍ଟ ଚା କପି ତ ମିଳିବା ଦରକାର, କିନ୍ତୁ ଲାଗୁଛି ଏବେ ସେତିକ ବି ମତେ ହିଁ କରିବାକୁ ପଡ଼ିବ। ଦିନ ସାରା ବୁଲି ବୁଲି ଚାକିରି ଖୋଜ, ଆଉ ସନ୍ଧ୍ୟାରେ ଘରକୁ ଆସିଲା ପରେ ଚାକରାଣୀ ଭଳି ଖଟ। କ'ଣ ହେଇଗଲା ମଣିଷ ଜୀବନ ଶେଷରେ।
ଆଉ ଏସବୁ ପାଇଁ ଦାୟୀ କେବଳ ଜଣେ, ପଲ୍ଲବୀ।
ରୁବି ଆଣ୍ଟି, ଆପଣ ଏଠି
ଏଠିକା ଠିକଣା ମୁଁ କେମିତି ଜାଣିଲି ସେ କଥା ତୁ ମୋତେ ପଚାରନି। ଏଇଟା ମୋ ପାଇଁ ଏତେ ବଡ଼ କଥା ନୁହେଁ। ବରଂ ଏକଥା ପଚାର, ମୁଁ ଏଠିକି କାହିଁକି ଆସିଛି।
କାହିଁକି?
ହୁଁ, ସେଇଟା ହିଁ ତ ଅସଲ ମୁଦ୍ଦା।
ଦେଖନ୍ତୁ ରୁବି ଆଣ୍ଟି, ଗୌରବ କି ବାପା ଏବେ ଘରେ ନାହାନ୍ତି। ବାଇଚାନ୍ସ ଯଦି ସେମାନେ ଆସି ଏଠି ପହଞ୍ଚି ଯାଆନ୍ତି ଆଉ ଆପଣଙ୍କୁ ଦେଖିଦିଅନ୍ତି, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଏତେ ଡରନି ରିମଝିମ୍। ତୋର ଏଇ ଡରପୋକ ସ୍ୱଭାବ ଯୋଗୁଁ ସମସ୍ତେ ତତେ ଦବେଇକି ରଖୁଛନ୍ତି। ସେ ଗୌରବ, ବିନୋଦ, ମମତା ହୁଅନ୍ତୁ ବା ସେ ପଲ୍ଲବୀ। ସତରେ ତୋର ଏ ଅବସ୍ଥା ଦେଖିଲେ ମତେ ବହୁତ ଦୟା ଲାଗୁଛି ରିମଝିମ୍। ତତେ କହିଥିଲି ନା ପଲ୍ଲବୀ କଥା, ମନେ ଅଛି ତ ତୋର? ସମସ୍ତେ ଏଠି ନିଜ ନିଜ ରୁମ୍ରେ ବସି ରେଷ୍ଟ ନେଉଛନ୍ତି, କିନ୍ତୁ ତୁ ବିନା ଦରମାରେ ଚାକରାଣୀ ଭଳି ଖଟି ଚାଲିଛୁ। ଯେତେବେଳେ ପଲ୍ଲବୀ ଚାକିରି କରୁଥିଲା ସେତେବେଳେ ତତେ ଖଟଉଥିଲା, ଆଉ ଏବେ ଦେଖ, ଚାକିରିରୁ ସସ୍ପେଣ୍ଡ ହେଲା ପରେ ଚାଲାକି କରି ନିଜ ରୋଷେଇକୁ ଅଲଗା କରିଦେଲା। ପଲ୍ଲବୀ ତତେ ଆଦୌ ପସନ୍ଦ କରୁନି, ଆଉ ସିଏ ଏକା ଏ ଘରେ ଶାସନ କରିବାକୁ ଚାହୁଁଛି। ମନେ ପଡ଼ିଲା ତ କ'ଣ କହିଥିଲି ତତେ?
ଆରେ ଆଦର୍ଶ, ତମେ ଆସିଗଲ? ଡିନର ରେଡି, ଆସ ମିଶିକି ଖାଇବା, ତାପରେ ରୁମକୁ ଯିବା।
କାହିଁକି ଏସବୁ କରୁଛ? ତମେ କ'ଣ ମନେ ମନେ ଡିସାଇଡ୍ କରିସାରିଛ ଯେ ମୁଁ ଯାହା ମନା କରିବି ତମେ ସେୟା ହିଁ କରିବ? କାହିଁକି ଘର ବାହାରକୁ ଯାଇଥିଲ? ହୁଁ, ତମକୁ ରୋଷେଇ କରିବା ପାଇଁ ମନା କରିଥିଲି ନା, ଆଉ ଘରର କୌଣସି କାମ ନ କରିବା ପାଇଁ କହିଥିଲି, ତ କାହିଁକି ଏସବୁ କରୁଛ?
ଭାବିଲି ତମ ପାଇଁ ଡିନର ତିଆରି କରି ତମକୁ ସରପ୍ରାଇଜ ଦେବି। ଯାହା ହେଲେ ବି ତମେ ମୋ ଉପରୁ ସସ୍ପେନ୍ସନ୍ ହଟେଇବା ପାଇଁ ଏତେ ପରିଶ୍ରମ କରି ପ୍ରୁଫ୍ ଯୋଗାଡ଼ କରୁଛ ନା।
ଯଦି ମୁଁ ତମ ପାଇଁ ପ୍ରୁଫ୍ ଯୋଗାଡ଼ କରୁଛି, ତାହେଲେ ପ୍ରୁଫ୍ କଲେକ୍ଟ କରିବା ପାଇଁ ତମେ ଘର ବାହାରକୁ କାହିଁ ଯାଇଥିଲ? କାହିଁକି ସଞ୍ଜୀବକୁ ସାଙ୍ଗରେ ନେଇ ହେଡ଼କ୍ୱାର୍ଟର ଯାଇଥିଲ?
କ'ଣ ହେଲା? ଏ କଥା ତମେ କେମିତି ଜାଣିଲ? ତାମାନେ ତମେ ଆଜିକାଲି ମୋ ଉପରେ ନଜର ରଖିବା ଆରମ୍ଭ କରିଦେଲଣି?
ହଁ, ରଖୁଛି, ରଖିବାକୁ ପଡୁଛି ମୋତେ, because I care for you. ତମେ ଯେତେବେଳେ ମୋ କଲ୍ ରିସିଭ୍ କଲନି କି ମୋତେ କଲ୍ ବ୍ୟାକ୍ କଲନି, ସେତେବେଳେ ବାଧ୍ୟ ହେଇ ମୁଁ ପୋଲିସ ଷ୍ଟେସନ ଯାଇଥିଲି। ଆଉ ସେଠି ଚିତ୍ତ ଅଙ୍କଲ ଦେଖାହେଲେ, ଆଉ ସିଏ ମୋତେ କହିଲେ ତମେ ସଞ୍ଜୀବକୁ ସାଙ୍ଗରେ ନେଇ ହେଡ଼କ୍ୱାର୍ଟର ଯାଇଛ। ତମେ ସବୁ କାହିଁକି କରୁଛ ପଲ୍ଲବୀ? କାହିଁକି ପଲ୍ଲବୀ, ଏସବୁ ସ୍କ୍ରାଚେସ୍ କେମିତି ହେଲା? ତମେ ପୁଣି କ'ଣ କାହା ସାଙ୍ଗରେ ଫାଇଟ୍ କରିବାକୁ ଯାଇଥିଲ?
ଶେଷରେ ପଲ୍ଲବୀ ତା ମିଶନରେ ଜିତିଗଲା ରିମଝିମ୍, କିନ୍ତୁ ମୋ ଅନ୍ତର କେବଳ ତୋରି ପାଇଁ କାନ୍ଦୁଛି। ମହାପାତ୍ର ଖାନଦାନର ବୋହୂ ହୋଇ ଶେଷରେ ତୁ ଆସି ଏଇ ଝୁମ୍ପୁଡ଼ି ଘରେ ରହିଲୁ। ଯିଏ ଦିନେ ମାଲିକାଣୀ ଭଳି ଏନଜିଓ ଚଲାଉଥିଲା, ସିଏ ପୁଣି ଆଜି ଖରା ତରାରେ ବୁଲି ବୁଲି ନିଜ ପାଇଁ ଖଣ୍ଡେ ଜବ୍ ଖୋଜୁଛି। ମତେ ତୋ ପାଇଁ ବହୁତ ଦୟା ଆସୁଛି ରିମଝିମ୍, ବହୁତ ଦୟା ଆସୁଛି। ଆଉ ସେଇଥିପାଇଁ ମୁଁ ଏଠିକି ଆସିଛି ତତେ ତୋର ଏନଜିଓ ଜବ୍ ପୁଣି ଥରେ ଫେରେଇ ଦେବା ପାଇଁ। କ'ଣ ହେଲା, ବିଶ୍ୱାସ କରିପାରୁନୁ? ଆରେ ତୁ ବହୁତ ସ୍ମାର୍ଟ ଆଉ ଚାଲାକ ଝିଅ, ତୋଠୁ ଅଧିକା ବେଟର ସେ ଏନଜିଓକୁ ଆଉ କିଏ ଚଲେଇ ପାରିବ?
ଆପଣ ସତ କହୁଛନ୍ତି ରୁବି ଆଣ୍ଟି?
ମାନେ ତୋର କ'ଣ ମୋ କଥାକୁ ବିଶ୍ୱାସ ହଉନି? ଆରେ ମୁଁ ତତେ ତ ସେଠି ବହୁତ ମିସ୍ କରେ, ସେଇଥିପାଇଁ ତ ମୁଁ ସିକ୍ରେଟଲି ଚାହେଁ ତତେ ତୋ ଜବ୍ ପୁଣି ଥରେ ମିଳୁ।
କିନ୍ତୁ ରୁବି ଆଣ୍ଟି, ଏକଥା ବାପା ମା, ଗୌରବ କି ବଡ଼ ମା କାହାକୁ ବି ଭଲ ଲାଗିବନି।
ଆରେ ତୁ ସେ ଗୌରବ, ବିନୋଦ, ମମତା କଥା ଛାଡ଼େ, ବାକି ରହିଲା ମାୟା, ତା କଥା ମୁଁ ବୁଝିବି। ଶୁଣ ରିମଝିମ୍, କହିବାକୁ ତ ସମସ୍ତେ ବାହାରିବେ, ହେଲେ ଦରକାର ସମୟରେ ପିଠିରେ କେହି ବି ପଡ଼ିବେନି, ଏକଥା ତୁ ଭୁଲି ଯାଆନି। ଦେଖ, ଏ ବିଷୟରେ ତୁ କାହାରିକୁ କିଛି ବି କହିବୁନି, ଖାସ କରି ସେ ପଲ୍ଲବୀକୁ। ଦେଖ, ତୁ ଏନଜିଓକୁ ଯିବାଟା ସାରା, ସେ ଗ୍ୟାରେଣ୍ଟି ମୁଁ ତତେ ଦଉଛି। ଚାହିଁଲେ ବି ପଲ୍ଲବୀ ତତେ ଅଟକେଇ ପାରିବନି। ଭାବ ରିମଝିମ୍, ଭାବ, ସେଇ ଜବ୍, ସେଇ ପୋଷ୍ଟ, ସେଇ ସାଲେରୀ ଆଉ ସେଇ ସୁବିଧା ତତେ କ'ଣ ଆଉ କୋଉଠି ମିଳିବ?
ଏକଥା ତ ଠିକ ରୁବି ଆଣ୍ଟି, କିନ୍ତୁ ମୁଁ ସେଠିକି ଗଲେ ଆଗ ପଲ୍ଲବୀ ଦେଖିବ, ତାପରେ ଗୌରବ, ବାପା ମା, ବଡ଼ ମା ସମସ୍ତେ ଜାଣିବେ।
ସେଇ କଥା ତ ମୁଁ ବି କହୁଛି। ଯେମିତି କିଛି ପ୍ରୋବ୍ଲେମ୍ ନ ହଉ ତାର ବାଟ ମୁଁ ବାହାର କରିସାରିଛି। ଶୁଣ, ପଲ୍ଲବୀ ଏନଜିଓକୁ ଟୋଟାଲି ଆସୁନି, ଏବେ ଏନଜିଓର ସବୁ ଦାୟିତ୍ୱ ମୋ ଉପରେ। ବାକି ରହିଲା ଏନଜିଓକୁ ଗଲାବେଳେ ତୁ ଯେମିତି ଧରା ନ ପଡ଼ିବୁ, ତ ସେଇଥିପାଇଁ ତତେ ସବୁଦିନ ବୁର୍ଖା ପିନ୍ଧିକି ଯିବାକୁ ପଡ଼ିବ, ଆଉ ସେଇ ବୁର୍ଖା ପିନ୍ଧି ଏନଜିଓର ସବୁ କାମ ତତେ କରିବାକୁ ପଡ଼ିବ। ବାସ୍, କେହି ଜାଣିବେନି। ତୁ ଖୁସି, ତୋ ପାଇଁ ମୁଁ ଖୁସି, ଆଉ ସବୁ କାମ ଠିକ୍ ଠିକ୍ ଚାଲିବା ଯୋଗୁଁ ସମସ୍ତେ ଖୁସି। କ'ଣ କହୁଛୁ? ବାସ୍, ନେ ଏ ପେପର, ୟାର ହିସାବ କିତାବ ଚେକ୍ କରି ମୋତେ ଭଲ ଭାବରେ ବୁଝେଇ ଦେ। ନେ ଏ ଟଙ୍କା, ତୋ ଦାୟିତ୍ୱ ରଖ, ଜଲ୍ଦି ରଖିଦେ, ନହେଲେ ବିନୋଦ କି ଗୌରବ ଚାଲି ଆସିଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ଏଠି ନୁହେଁ ରୁବି ଆଣ୍ଟି, ଆପଣ ଗାଡ଼ି ଭିତରକୁ ଚାଲନ୍ତୁ, ସେଠି ମୁଁ ଆପଣଙ୍କୁ ସବୁ ବୁଝେଇଦେବି।
ଠିକ୍ ଅଛି, ଆସ।
ପଲ୍ଲବୀ, ମୁଁ ତମକୁ ମନା କଲା ପରେ ବି ବାର ବାର ତମେ ତମ ଲାଇଫକୁ ରିସ୍କରେ କାହିଁକି ପକଉଛ? ତମର ଯଦି କିଛି ହେଇଯାଇଥାନ୍ତା ତାହେଲେ ମୁଁ କ'ଣ କରିଥାନ୍ତି? ଆରେ ତମର କ'ଣ ମୋ ପାଇଁ ଟିକେ ବି ଚିନ୍ତା ନାହିଁ? ଟିକେ ବି?
ମୋର ତମ ପ୍ରତି ଯଥେଷ୍ଟ ଚିନ୍ତା ଅଛି ଆଦର୍ଶ, କିନ୍ତୁ ତମର ମୋ ଇମୋସନ ପ୍ରତି ଟିକେ ବି ଚିନ୍ତା ନାହିଁ। ତମେ ଭଲ ଭାବରେ ଜାଣିଛ ଏସବୁ ମୁଁ ମୋ ବାପାଙ୍କ ପାଇଁ କରୁଛି। ତମେ କ'ଣ ଚାହୁଁନ ମୋ ବାପାଙ୍କ ପ୍ରତି ମୋର ଯାହା କର୍ତ୍ତବ୍ୟ ଅଛି ତାକୁ ମୁଁ ପୂରା କରେ ବୋଲି?
ତ ମୋ କଥା ତାହେଲେ କ'ଣ?
ଆଦର୍ଶ, ମୁଁ ତମର ସବୁଦିନ ପାଇଁ ହେଇସାରିଛି। ମୁଁ ଖାଲି ଗୋଟେ ପ୍ରମାଣ କଲେକ୍ଟ କରିବାକୁ ଯାଇଥିଲି, ସେଇ କଥାକୁ ନେଇ ଏତେ ଇସ୍ୟୁ।
ଠିକ ଅଛି, ତମର ଯାହା ଇଚ୍ଛା ହଉଛି ତମେ ସେଇଆ କର। ତମକୁ ନା କହିବା ହିଁ ବେକାର।
ଆରେ ଆଦର୍ଶ, ତମେ କୁଆଡ଼େ ଯାଉଛ? ମୁଁ ଏତେ କଷ୍ଟ କରିକି ଡିନର ତିଆରି କଲି, ଆଟଲିଷ୍ଟ ଖାଇକି ତ ଯାଅ। ତାପରେ ଆମେ କଥା ହବା। ମୋର ବି ତମକୁ କିଛି କଥା ପଚାରିବାର ଅଛି। ଆମେ ଖାଇସାରିଲା ପରେ ଆରାମସେ ଶାନ୍ତିରେ ବସି କଥା ହବା। ଆଦର୍ଶ ପ୍ଲିଜ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।